ବଡ଼ କଥା ହେଉଛି, ଗୋଟେ ନାଟକ ଯଦି ଲୋକଙ୍କ ମନକୁ ଛୁଇଁଗଲା, ସେ ତ ଦିନ 11ଟା କ'ଣ, ସେ ସକାଳୁ ହାଉସଫୁଲ୍ ହେଇଯିବା କଥା। ଆଉ ବଡ଼ ଖୁସିର କଥା ଯେ ତୁଳସୀ ଗଣନାଟରେ ଏଇ ନାଟକଟା ଅଧାରାତିର ସାଥୀ ଗତ ବର୍ଷ ବି ଖଣ୍ଡଗିରିରେ ପ୍ଲେ କରିଥିଲେ, ଖଣ୍ଡଗିରି ହାଇଲାଇଟ୍ ହେଇଥିଲା। ପୁଣି ଏ ବର୍ଷ ସେ ନାଟକ ଲୋକ ଦେଖୁଛନ୍ତି, ମାନେ ସେ ନାଟକଟା ଏତେ ଡେପ୍ଥ ଅଛି, ସେ ନାଟକର ନାଟକୀୟତା ଏତେ ଅଛି, ଏତେ ଭଲ ଭାବେ ତିଆରି ହେଇଛି, ଲୋକ ତାକୁ ଏନ୍ଜୟ କରୁଛନ୍ତି। ସବୁ ରାତିରେ ହାଉସଫୁଲ୍ ଚାଲୁଛି, ତ ବହୁତ ବଡ଼ କଥା। ତା ଦେହରେ ଅଭିନୟ ଯେଉଁମାନେ କରିଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଅଭିନୟ ନିଜ ହୃଦୟରୁ କରୁଛନ୍ତି, କେବଳ କାମ କରିବା ପାଇଁ କାମ କରୁନାହାନ୍ତି, ସେ ନିଜ ହୃଦୟରୁ ଅଭିନୟ କରୁଛନ୍ତି ବୋଲି ଏତେ ନାଟକ ଭଲ ହେଇଛି। କାରଣ ପ୍ରଡ୍ୟୁସର ତ ପାର୍ଟି ତିଆରି କରିଛନ୍ତି, କିନ୍ତୁ ସେଇଟା ଗୋଟେ ବଡ଼ ସାଇନ୍, ସେଇଟା ବହୁତ ଭଲ ସାଇନ୍ ଯେ ଏବେ ଆମର ଯୁବବର୍ଗମାନେ ନାଟକ ପ୍ରତି ଆଗ୍ରହ ହେଉଛନ୍ତି, ମାନେ ତାଙ୍କ କଳା ସଂସ୍କୃତି ସେମାନେ ଭଲ ପାଉଛନ୍ତି। ଯେଉଁମାନେ କଳା ସଂସ୍କୃତି ଭଲ ପାଇବେ, ସେମାନେ ନିଜେ ସଂସ୍କାରୀ ହେଇଯିବେ। ଏଇଟା ଗୋଟେ ବଡ଼ ମେସେଜ ଯିବ। କାରଣ ଆମର ଯେତିକି ମିଡ଼ିୟମ୍ ଅଛି, ସିନେମା ହଉ, ଟେଲିଭିଜନ ହଉ, ଯାତ୍ରା ହଉ, ସବୁଠୁ ଗୋଟେ ଆମର କାମ ହେଉଛି କ'ଣ? ଏଣ୍ଟରଟେନମେଣ୍ଟ ମାଧ୍ୟମରେ ସମାଜକୁ ଗୋଟେ ଭଲ ମେସେଜ ଦେବା।
ଆଉ ଗୋଟେ କଥା ଭାଇ, ଦେଖିବା ନେଗେଟିଭିଟି ଦେଖିବା।
ନାଇଁ, ସେଇଟା ହେଉଛି ଅଭିନୟ। ଅଭିନୟ ତାକୁ ହିଁ କୁହାଯାଏ। ଗୋଟେ ଅଭିନେତା ଭିତରେ ଗୋଟେ ଲୋକର ଚରିତ୍ର ନିଜେ ସେ ଫିଲ୍ କରିପାରୁଛି ବୋଲି ସେ ଚେୟାର ଫୋପାଡ଼ି ଦେଉଛି, ତାକୁ ଏତିକି ଖରାପ ଲାଗୁଛି, ସେ ତାକୁ ନିଜ ଭିତରେ ନିଜେ ଫିଲ୍ କରିଦେଉଛି ଯେ ମୋ ମା ଗୋଟେ ମାଡ଼ ମାରିବ କିଏ, ତେଣୁ ତାକୁ ଚେୟାର ଫୋପାଡ଼ି ଦେଉଛି, ଗୋଟେ ବୋତଲ ଫୋପାଡ଼ି ଦେଉଛି। କିନ୍ତୁ ଖଣ୍ଡଗିରି ମେଳା ସବୁଠୁ ଐତିହାସିକ ମେଳା। ପ୍ରତିବର୍ଷ ଏଠି ଯାତ୍ରା ମହାକୁମ୍ଭ ଚାଲେ। ଯାତ୍ରା ମେଳା ସବୁଠି ହେଉଛି, କିନ୍ତୁ ଏଇଟା ଯାତ୍ରା ମହାକୁମ୍ଭ। ଏଠି ଯାହା ନାଟକ ହେଇଛି, ଯାହା ନାଟକ ହିଟ୍ ହେଇଯାଇଛି, ସେ ପୁଣି ଆର ବର୍ଷ ପାଇଁ ହିଟ୍ ହେଇ ଚାଲିଲା। ତେଣୁ ସମସ୍ତେ ଅପେକ୍ଷା କରୁଛନ୍ତି ଖଣ୍ଡଗିରି ମେଳାକୁ। ମୁଁ ଯାତ୍ରା ଦୁନିଆ ନଥିଲେ ବି ଅଭିନୟ ଦୁନିଆ ଥାଇକିରି ଏତିକି କହୁଛି ଯେ ଆଜି ଯେତିକି ବାଟ ଆମ ଯାତ୍ରା ଦୁନିଆ ପହଞ୍ଚି ପାରିଛି, ଯେତିକି ଏଣ୍ଟରଟେନ୍ କରିପାରୁଛି, ଯେତିକି ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ଏଟା ବହୁତ ବଡ଼ କଥା। କାରଣ ଦିନ ସାରା ଲୋକ ଖଟି ସାରି ଆସିଲା ପରେ ଚାହାନ୍ତି ଟିକେ ଏଣ୍ଟରଟେନମେଣ୍ଟ, ଯେଉଁଟା ଆମ ଯାତ୍ରା ଦୁନିଆ ଦେଇପାରୁଛି। ତେଣୁ ଯାତ୍ରା ଦୁନିଆ ଆଜି ଏତେ ଜାଗାରେ ପହଞ୍ଚିଗଲାଣି ଯେ ଆମେ ତାକୁ ନିଜ ଭାଷାରେ କଳନା କରିପାରିବାନି।